ମଙ୍ଗଳବାର ପୂର୍ବାହ୍ନରେ ମାହାଙ୍ଗା ବ୍ଲକର ନୃତାଙ୍ଗ ପଞ୍ଚାୟତରେ ମହିଳା ଏସ୍ଏଚ୍ଜି ଫେଡେରେସନ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ସରକାର ସବୁ ପ୍ରକାର ସହାୟତା ସାଙ୍ଗକୁ ପ୍ରତି ପରିବାରର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ହେଲ୍ଥ କାର୍ଡ ଯୋଗାଇବା ଏକ ବଡ଼ ଉପଲବ୍ଧି ବୋଲି ନିଜ ବକ୍ତବ୍ୟରେ ମନ୍ତ୍ରୀ ପ୍ରକାଶ କରିଥିଲେ। ସିଡିପିଓ ପ୍ରମୋଦିନୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମହିଳା ସମାବେଶକୁ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଗାଁର ବିକାଶ ଓ ନାରୀ ଜାତିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବାରୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ମହିଳାମାନେ ଅଧିକ ସଂଖ୍ୟାରେ ଭାଗ ନେବାକୁ ଶ୍ରୀ ଜେନା ଆହ୍ୱାନ ଦେଇଥିଲେ। ବ୍ଲକ ଚେୟାରମ୍ୟାନ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବ୍ଲକ ଏସ୍ଏଚ୍ଜି ଫେଡେରେସନ ସଭାପତି ସୁସ୍ମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ନୃତାଙ୍ଗ ହାଇସ୍କୁଲ ପରିସରରେ ହଜାର ହଜାର ମହିଳାଙ୍କୁ ନେଇ ସଭା କରାଯିବା ସହ ଓ ସେଠାରେ ନୃତାଙ୍ଗ, ଆନନ୍ଦପୁର ଓ ଜଳେଶ୍ୱର ପଞ୍ଚାୟତରୁ ଆସିଥିବା ହିତାଧିକାରୀଙ୍କୁ ମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିବା ଦେଖିବାକୁ ମିଳିଥିଲା। ଏଥିସହ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ଚେକ୍ ପ୍ରଦାନ କରାଯାଇଥିଲା। ବଣୁଆ ମହାପୁରୁଷଙ୍କ ପୀଠରୁ ପ୍ରତିଭା ଭବନ ରାସ୍ତା ଦେଇ ଏକ ବାଇକ୍ ଶୋଭାଯାତ୍ରାରେ ମନ୍ତ୍ରୀଙ୍କୁ ଉତ୍ସବସ୍ଥଳୀକୁ ପାଛୋଟି ନିଆଯାଇଥିଲା। ଏହି ଅବସରରେ କ୍ଲବ ଗୃହ, ଅଙ୍ଗନବାଡ଼ି ଗୃହ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି।
କି ଆମେ ନୃତାଙ୍ଗ ହାଇସ୍କୁଲ କ୍ୟାମ୍ପସରେ ନୃତାଙ୍ଗ ପଞ୍ଚାୟତ ଓ ଆଖପାଖ ଆନନ୍ଦପୁର ପଞ୍ଚାୟତ ଓ ଜଳେଶ୍ୱରପୁର ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ କରିଥିଲୁ ଏବଂ ତା ସହିତ ଆଜି ଏହି କାର୍ଯ୍ୟକ୍ରମରେ ଯେହେତୁ ବହୁ ସଂଖ୍ୟାରେ ଏସ୍ଏଚ୍ଜି ମା ମାନେ, ଭଉଣୀମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଆମେ ସଚେତନ କରାଇଥିଲୁ ଏସ୍ଏଚ୍ଜି ମାନଙ୍କ ପାଇଁ ଥିବା ସରକାରୀ ଯୋଜନା ସମ୍ପର୍କରେ। ଆମେ ଚାହୁଁଛୁ ଏସ୍ଏଚ୍ଜି ମାନେ ସରକାରୀ ଯୋଜନାର ଫାଇଦା ନିଅନ୍ତୁ, ଆଗକୁ ବଢ଼ନ୍ତୁ, ସ୍ୱାବଲମ୍ବନଶୀଳ ହୁଅନ୍ତୁ ଏବଂ ମହିଳାମାନେ ଆହୁରି ଅଧିକ ଉନ୍ନତି କରନ୍ତୁ। ଏବଂ ଯେଉଁ ସ୍ମାର୍ଟ କାର୍ଡ଼, ଇଏ ସ୍ମାର୍ଟ କାର୍ଡ଼ ଓଡ଼ିଶା ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବହୁତ ବଡ଼ ଭେଟି, ଯାହାଥିରେ କି ଆମେ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମେ ମାଗଣାରେ ଚିକିତ୍ସା ପାଇପାରିବୁ। ଇଏ ସମସ୍ତଙ୍କ ପାଇଁ ଏକ ସୁରକ୍ଷା କବଚ, ଯେଉଁଥିପାଇଁ କି ଆମେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଏପରି ପଦକ୍ଷେପ ପାଇଁ କୃତଜ୍ଞତା ଜଣାଉଛୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।